ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ରେସିପି ଖାଇବି, ଫାର୍ଷ୍ଟ ଟାଇମ୍ ପାଇଁ ବି ଏବଂ ତିଆରି କରିବି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ କେବେ ବି ଏମିତି କାଞ୍ଜି ଫାଞ୍ଜି ମୁଁ କେବେ ଖାଇନାହିଁ ମୋ ଜନ୍ମରୁ, କାହିଁ ଆମ ଘରେ କେବେ ହୁଏ ବି ନାହିଁ। କାହିଁକିନା ମୁଁ ଯାହା ଭାବୁଛି, ଆମ ଉତ୍ତର ବାଲେଶ୍ୱରରେ କାଞ୍ଜି କେବେ କାହିଁ କେହି ଖାଆନ୍ତିନି। ତେଣୁ ମୋତେ ଜଣେ ସବସ୍କ୍ରାଇବର ବନ୍ଧୁ କହିଥିଲେ କି ଟମାଟୋ କାଞ୍ଜି ନେଇ ଆସିବା ପାଇଁ। ତେଣୁ ମୁଁ ତାଙ୍କ କଥା ମାନି ଆଜି ସେଇ ଟମାଟୋ କାଞ୍ଜିଟି ମୁଁ ତିଆରି କରିବି। ଫାର୍ଷ୍ଟ ଟାଇମ୍ ବି ତିଆରି କରିବି ଏବଂ ଖାଇବି ବି ଫାର୍ଷ୍ଟ ଟାଇମ୍। ତେଣୁ ମୋ ଷ୍ଟାଇଲରେ ମୁଁ ତିଆରି କରିବି। ତ କେମିତି ତିଆରି କରିବି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ତିଆରି କରୁଛି ଏବଂ ମୋ ଷ୍ଟାଇଲରେ। ଆଉ ସେଇଥିରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ପପେୟା ନେଇଛି, କଖାରୁ ନେଇଛି, ପୋଟଳ ନେଇଛି, ବାଇଗଣ ନେଇଛି, ଟମାଟୋ 4ଟା ନେଇଛି ଆଉ ଅରୁଆ ଚାଉଳ ନେଇଛି। ଆଉ ମୁଁ ଆଜି ତ ଗୁରୁବାର ଯେହେତୁ, ତେଣୁ ପିଆଜ ରସୁଣ ତ ପଡ଼ିବନି, ବିନା ପିଆଜ ରସୁଣରେ ମୁଁ ତିଆରି କରିବି। ତାହେଲେ ମୋ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆଗେ ୟାକୁ କାଟିକି ପୁରା ସବୁ ପରିବା ଗୁଡ଼ିକୁ ମୁଁ ଆଗେ କାଟିଦିଏ, ତାପରେ ତିଆରି କରିବା। ମୁଁ ଆଜି ହାଣ୍ଡିରେ କାଞ୍ଜି ତିଆରି କରିବି। ସାଧାରଣତଃ ଡେକ୍ଚିରେ କରନ୍ତି, ତେଣୁ ମୁଁ ଆଜି ନିରାମିଷ ହାଣ୍ଡିରେ ତିଆରି କରୁଛି। ହାଣ୍ଡିରେ ପାଣି ଦେଇଦେଇଛି ଆଉ ଏ ଅରୁଆ ଚାଉଳକୁ ମୁଁ ଦରଦରା ଗ୍ରାଇଣ୍ଡିଙ୍ଗରେ କୁଟି ଆଣିଛି, ତାକୁ ଧୋଇ ଦେଇଛି ଏବଂ ଏଇ ହାଣ୍ଡିରେ ଦେଇଦେବି। ଆଗେ ଅରୁଆ ଚାଉଳକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ହେଲା, କାହିଁକିନା ଅରୁଆ ଚାଉଳଟା ଟିକେ ସିଝିଯିବ, ତାପରେ ପରିବା ଗୁଡ଼ିକୁ କାଟିକି ଦେବା। ତ ଟିକେ ହଳଦୀ ଦେଇଦେଉଛି ଆଉ ଲୁଣ ବି ଦେଇଦେଉଛି। ତାପରେ ପରେ ମୁଁ ପରିବାକୁ ଦେଇ ସାରିଲା ପରେ ପୁଣି ଅଳ୍ପ କ୍ୱାଣ୍ଟିଟିରେ ଦେବି ଲୁଣ ଆଉ ହଳଦୀ। ପପେୟା, ପରିବା ଗୁଡ଼ିକୁ କାଟିକି ତାପରେ ତିଆରି କରିବା। ଟମାଟୋ କାଞ୍ଜି ମୁଁ କେବେ ବି ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଏମିତି କାଟି ନେବା। ସବୁ ପରିବାକୁ କାଟିଦେଲି, କଖାରୁ, ପପେୟା, ପୋଟଳ, ଟମାଟୋକୁ ବି କାଟି ଦେଇଛି। 2ଟା ଟମାଟୋକୁ କାଟିଛି, କଟି କଟି କରିଛି। ଆଉ 2ଟା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଦେଖନ୍ତୁ। ତାପରେ ଟିକେ ଅରୁଆ ଚାଉଳ ଟିକେ ଫୁଟିଗଲେ ପରିବା ଗୁଡ଼ାକୁ ସେଥିରେ ପକାଇଦେବି। ଏ ଦେଖନ୍ତୁ, ଖୁଦ ତା ଭିତରେ ମିଳେଇ ଗଲାଣି, ସିଝିଗଲାଣି। ଖୁଦ ସିଝିଲା ପରେ ପରିବା ସବୁ ଦିଆଯାଏ। ଦେଖନ୍ତୁ, କଖାରୁ ସବୁ ଧୋଇକି ରଖିଥିଲି ଯେ ପୋଟଳ କଖାରୁ ସବୁ ଦେଇଦେବା। ବାଇଗଣ ବି ଦେଇଦେବା। ତାପରେ ଢାଙ୍କୁଣୀ ଦେଇଦେବା, ଟିକେ ପରିବା ଗୁଡ଼ିକ ସିଝିଯିବ। ଏ ଦେଖନ୍ତୁ, ପରିବା ଗୁଡ଼ିକ ସବୁ ସିଝି ଯାଇଛି।
ଟମାଟୋକୁ ଦେଇଦେବି। ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଟମାଟୋ, ସେଥିରେ ଦେଇଦେବି। ଆଉ କିଛି କଟା ଟମାଟୋ ଦେଇଦେବେ, କାହିଁକିନା ଏଇଟା ଟମାଟୋ କାଞ୍ଜି ହେଉଛି, ତେଣୁ ଟମାଟୋଟା ପରିମାଣ ଅଧିକା ପଡ଼ିବା ଦରକାର। ସେଥିରେ ଗୋଟେ ଆମ୍ବୁଲ ଦେଇଦେବା। ଟିକେ ଖଟା ଖଟା ଲାଗିଲେ କାଞ୍ଜିଟା ଭଲ ଲାଗେ କୁହନ୍ତି, ମୁଁ ତ କେବେ ଖାଇନି, ତେଣୁ ଗୋଟେ ଆମ୍ବୁଲ ଦେଇଦେବା। ତେଲ ଦେବା। କଞ୍ଚା ଲଙ୍କା ଦେଇଦେବା। ପଞ୍ଚ ଫୁଟଣ, ଛୁଙ୍କଟାକୁ ଆଣି ଛୁଙ୍କ ଦେଇ ସାଙ୍ଗେ ସାଙ୍ଗେ ଢାଙ୍କା ମାରିଦେବ। ତାପରେ ଧନିଆ ପତ୍ର ଦେଇଦେବା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଯେହେତୁ ଗୁରୁବାର, ତେଣୁ ବିନା ପିଆଜ ରସୁଣରେ ସବୁ ତିଆରି ହେଇଛି। ଆଉ ଆଜି ମୁଁ ଫାଷ୍ଟ ଟାଇମ୍ ଟମାଟୋ କାଞ୍ଜି ତିଆରି କରିଛି। ଆମର ଏପଟେ ଉତ୍ତର ବାଲେଶ୍ୱର ସାଇଡ଼୍ର କେହି ଟମାଟୋ କାଞ୍ଜି ପୁରା କେହି ଖାଆନ୍ତିନି। ତ ମୋ ସବସ୍କ୍ରାଇବର ବନ୍ଧୁ ମୋତେ କମେଣ୍ଟରେ କହିଥିଲେ ଯେ କାଞ୍ଜି ନେଇ ଆସନ୍ତୁ, ଟମାଟୋ କାଞ୍ଜି। ତ ସେଇଥିପାଇଁ ମୁଁ ତାଙ୍କ ରିକ୍ୱେଷ୍ଟ ରକ୍ଷା କରି ମୁଁ ଟମାଟୋ କାଞ୍ଜି ନେଇ ଆସିଛି। ଆଉ ମୁଁ ତିଆରି ବି କରିଛି, ଖାଇକି କହିବି କେମିତି ହେଇଛି। ଆଉ ତା ସହିତ ଭେଣ୍ଡି ଭଜା, ପୋଟଳ ଭଜା, ଆଉ ଏଇଟା ହେଉଛି ବଟର ପନିର, ଏବଂ ବଟର ଦେଇକି ପନିର ହେଇଛି। ଆଉ ଏଇଟା ହେଉଛି ସୋୟାବିନ୍ ବଡ଼ି ଆଉ କଖାରୁ ଘାଣ୍ଟ, ଏଇଟା ଗୋଟେ ମିକ୍ସ ତରକାରୀ। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖିଲା ମାତ୍ରେ ଲାଇକ୍ କରିଦେବେ ଆଉ ମୋତେ କମେଣ୍ଟ କରିବେ ମୁଁ ଟମାଟୋ କାଞ୍ଜି ମୁଁ କେମିତି ତିଆରି କରିଛି। ଆଉ ମୁଁ ମୋ ଷ୍ଟାଇଲରେ ତିଆରି କରିଛି, ଭୁଲ ହେଇଛି ନା ଠିକ୍ ହେଇଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଉ ବେଶୀ କଥା ହେବେନି, ବହୁତ ଭୋକ ଲାଗିଲାଣି। ମୁଁ ଆଗେ କାଞ୍ଜି ଖାଇକି କହିବି, କେବେ କାଞ୍ଜି ଖାଇ ନାହିଁ। କାଞ୍ଜି କେବେ ଖାଇ ନାହିଁ, କିନ୍ତୁ ଢେର ସାରା କାଞ୍ଜି ନେଇ ଆସିଛି। ତା ବାସ୍ନା ତ ବଢ଼ିଆ ଆସୁଛି, ତାପରେ ଖାଇବାଟା କେମିତି? ପୁରା ବଢ଼ିଆ ହେଇଛି। ସେଥିରେ ଆମ୍ବୁଲ ପକେଇଛି। ଖଟା ଖଟା ଲାଗୁଛି, ଟିକେ ଖଟା ଖଟା ଲାଗୁଛି, ଭଲ ଲାଗୁଛି। ଖାଲି ତ କାଞ୍ଜି ଭାତ ଚାଲିଯାଉଛି।
ଟମାଟୋ କାଞ୍ଜି ଆଗରେ ବଟର ପନିର ମଧ୍ୟ ଫିକା ପଡ଼ିଯିବ, ଏତେ ଟେଷ୍ଟି। ପନିର। ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ।